Australian caramel, coconut cookies, butter kaju। ମୋତେ ବଟର କାଜୁ ଗୋଟେ 500 ଗ୍ରାମ ଦେଇଦେବେ, ଆଉ ହନି ଆଲମଣ୍ଡ ବି ଦେଇଦେବେ ଗୋଟେ 500। ଆରେ ପ୍ରସନ୍ନ ଭାଇ, ଆଜି କ'ଣ ସୁଟିଂ ଅଛି କି? ହାଇ, ହ୍ୟାଲୋ, ନମସ୍କାର, welcome to Gudli Foodly. Gudli ଫୁଡଲିର ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଗୁଡଲି କଥା ଆପଣମାନଙ୍କୁ ପୁଣି ଥରେ welcome କରୁଛି। ସୋ ମୁଁ ଆସିକି ପହଞ୍ଚିଛି ଶହୀଦନଗରରେ। ଶହୀଦନଗରରେ ଅଛି ଗୋକୁଲ। ଗୋକୁଲ ଆଉଟଲେଟ୍ରେ ମୁଁ ଅଛି। ଆଜି ଦେଖିବା ଭିତରେ ଆମେ କ'ଣ ଶିଖୁଛେ, କ'ଣ ଖାଉଛେ, କ'ଣ ଚାଖୁଛେ। ସୋ ମୁଁ ଆସିକି ପହଞ୍ଚି ଯାଇଛି ଗୋକୁଲର ଶହୀଦନଗର ଆଉଟଲେଟ୍ରେ। ଏତେ ସାରା କେକ୍ସ ମୋ ଆଗରେ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ବ୍ୟୁଟିଫୁଲ୍ କେକ୍ ସଜାଇଛି, କେତେ ସୁନ୍ଦର ଡେକୋରେସନ୍ ବି ହେଇଛି। ଏଇଭଳିଆ ଗୋଟେ କେକ୍ ଆଜି ଏଇଠି ବନିବ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ welcome କରିବା ଗୋକୁଲର ଯେ କେକ୍ ମାଷ୍ଟର କୃଷ୍ଣଚନ୍ଦ୍ର ମହାରଣା। କୃଷ୍ଣ, ଆଜି କେଉଁ କେକ୍ ତମେ ଆଜି ଖୁଆଇବ?
ସାର୍, ଗୋଟେ ହାଜେଲନଟ୍ କ୍ରଞ୍ଚି।
ହଁ।
ଆମର ଚିଜ୍ କେକ୍ ଗୋଟେ ବ୍ଲୁବେରୀ ଅଛି।
ବ୍ଲୁବେରୀରେ ଗୋଟେ ଚିଜ୍ କେକ୍ ଆଉ ଗୋଟେ ହାଜଲନଟ୍ କ୍ରଞ୍ଚି, ଦୁଇଟା କେକ୍ ଆଜି ଆମେ ଏଠି ବନେଇବା। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରିବା? ପ୍ରଥମେ କେମିତି ବନେଇବା? ଏଇଟା କି କେକ୍ ହେଉଛି?
ଆମର ଏଇଟା hazelnut crunchy sir.
Hazelnut crunchy, okay. ତ କ'ଣ କରାଯିବ ଫାର୍ଷ୍ଟ?
ପ୍ରଥମେ ବେସ୍ଟି ନେଇଯିବା।
ବେସ୍ଟା ନେବା। ଏ ବେସ୍ଟା ଚକୋଲେଟ୍ ବେସ୍ ଅଛି।
ଆଜ୍ଞା।
ଓକେ।
ତାପରେ ଆମେ ସିରପ୍ଟି ଚଢ଼େଇବା।
ତାପରେ
ଚକୋଲେଟ୍ର ସାର୍, ଡାର୍କ ଫାଣ୍ଟାସିର ସିରପ୍ ଅଛି ସାର୍।
ଡାର୍କ ଫ୍ୟାଣ୍ଟାସିର ସିରପ୍ ଅଛି, ଚକୋଲେଟ୍ ସିରପ୍, ଓକେ। ଏଇଟା କ'ଣ ଅଛି? ଚକୋଲେଟ୍ ଅଛି।
ସାର୍, ଡାର୍କ ଫାଣ୍ଟାସି ଟ୍ରଫଲ୍।
ଆଚ୍ଛା, ଡାର୍କ ଫ୍ୟାଣ୍ଟାସି ଟ୍ରଫଲ୍, ଓକେ। ଏଇଟା ଗୋଟେ ଲେୟାର ବୋଧେ ତା ଉପରେ ଦିଆଯିବ।
ଆଜ୍ଞା। ନେକ୍ସଟ ପରେ ତାପରେ ଆମର ହାଜେଲନଟ୍ କ୍ରଞ୍ଚି।
ହଁ, ପାହାଡ଼ି ବାଦାମ ଆକ୍ଚୁଆଲି ନୁହେଁ କି?
ଆଜ୍ଞା।
ସୋ କୃଷ୍ଣ, ମୋତେ କୁହ ଯେ ଏଇ ଯେଉଁ ତମର ଏଠି ସ୍ପେଶାଲ କ'ଣ ଅଛି କେକ୍ ସବୁ, ଯେଉଁଟାକ ଲୋକମାନେ ଆସିକି ଏଠି ଖାଆନ୍ତି? ଟିକେ ଆମର ଦର୍ଶକମାନଙ୍କୁ କୁହ, ସେମାନେ ଜାଣିଥାନ୍ତୁ ଯେ ଗୋକୁଲ ଆସିଲେ ଆମକୁ ଏଇ ସବୁ କେକ୍ ସେଠି ପେଷ୍ଟ୍ରି ହଉ ଖାଇବାକୁ ମିଳିବ।
ହାଜେଲନଟ୍ କ୍ରଞ୍ଚି, ପିସ୍ତାଚିଓ, Honey almond, Mix fruit, Pineapple.
ଅଛି, okay. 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 So ଏତେ ସାରା ଭେରାଇଟିସ୍ର କେକ୍ ସେଠି ଅଛି। ହନି ଆଲମଣ୍ଡ ଅଛି, ପିସ୍ତାଚିଓ ଅଛି, ପାଇନାପଲ୍ ଅଛି, ହାଜଲନଟ୍ ଆମେ ଏବେ ବନଉଛେ। ନେକ୍ସଟ କ'ଣ କରିବା ଏବେ?
ତାପରେ ସାର୍, ଆଉ ଗୋଟେ ଲେୟାର କରିବା ଆମେ।
ଆଉ ଗୋଟେ ଲେୟାର କରିବା, ଓକେ।
ଏଇଟା ଆମର sir hazelnut filling, crunchy filling sir.
Crunchy filling ଏଇଟା ନାଇଁ କି? ଆଜ୍ ପର୍ ମାଇ ନଲେଜ୍ ମୁଁ ବେଶୀ ଜାଣିଛି ଏଇଟା ଟର୍କିରେ ବେଶୀ ଏଟାକୁ ପ୍ରଡ୍ୟୁସ୍ କରାଯାଏ, ସେଠି ବେଶୀ ଚାଷ ହୁଏ ହାଜଲନଟ୍। ତ ଏଇଠି ମୁଁ ଭିଉଅର୍ସମାନଙ୍କୁ ଆଉଥରେ ମନେ ପକେଇଦିଏ, ମୁଁ ଅଛି ଗୋକୁଲର ଶହୀଦନଗର ଆଉଟଲେଟ୍ରେ। ମୋ ସହିତ କୃଷ୍ଣଚନ୍ଦ୍ର ଗୋଟେ ବଢ଼ିଆ ଏଇଠି କେକ୍ ବନାଉଛନ୍ତି, ହାଜଲନଟ୍ କ୍ରଞ୍ଚି। ତ ଆପଣ ଗୋକୁଲ ମନେ ରଖନ୍ତୁ ଶହୀଦନଗର, ଯଦି ଫ୍ରେଶ୍ କେକ୍ ଆପଣ ଚାହୁଁଥିବେ, ଆପଣଙ୍କ ପାର୍ଟି ହଉ, ବର୍ଥଡେଜ୍ ହଉ, ସିଧା ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ହେଉଛି ଗୋକୁଲ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏଠି କେକ୍ ବନାଉଛି, ତେଣୁ ଆପଣଙ୍କୁ ଡର ରହିବନି ଯେ ବାସି ଅଛି କି କାଲିରୁ ହେଇଥିଲା କି ଟିକେ ପୁରୁଣା ଥିଲା। ତ ଆପଣଙ୍କୁ ଫ୍ରେଶ୍ କେକ୍ ସବୁବେଳେ ମିଳିବ ଏଇଠି। ନେକ୍ସଟ କ'ଣ କରିବା ଆମେ?
ଗାର୍ନିସିଂ କରିବା ସାର୍।
ଗାର୍ନିସିଂ କରିବା, ଓକେ। ଆଚ୍ଛା, କେକ୍ଟା ବର୍ତ୍ତମାନ କାଟିଦେବା। ଚକୋଲେଟ୍ର ସବୁ ଫୁଲ ତିଆରି ହେଇଛି, ତ ଏଇଟା ଗାର୍ନିସିଂ ପାଇଁ ପତ୍ର ବି ଅଛି, ଫୁଲ ବି ଅଛି। ଏଇଟା କେମିତି ଗାର୍ନିସିଂ କରିବା? ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି କେକ୍ଟା। ମୁଁ ଫଟାଫଟ ଗୋଟେ ମୋ ମୋବାଇଲରେ ଗୋଟେ ଫଟୋ ନେଇଯାଏ। ତ ହ୍ୟାଜଲନଟ୍ କ୍ରଞ୍ଚି କେକ୍ ଆମର ପୁରା ରେଡ଼ି ହେଇଗଲା। ୟା ପରେ ଆମେ ଆଉ ଗୋଟେ କେକ୍ ବନଉଛେ। ମୋ ସହିତ କୃଷ୍ଣଚନ୍ଦ୍ର ମହାରଣା, ମୁଁ ଅଛି ଗୋକୁଲର ଶହୀଦନଗର ଆଉଟଲେଟ୍ରେ। କୃଷ୍ଣ, ଆମେ କଥା ହେଉଥିଲେ ହ୍ୟାଜଲନଟ୍ ବିଷୟରେ, ହ୍ୟାଜଲନଟ୍ ତ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଆମେ କଥା ହେଉଥିଲେ ବ୍ଲୁବେରୀ ଚିଜ୍ କେକ୍, ଏମିତି ଗୋଟେ ତମେ କ'ଣ ନାଁ କହିଥିଲ, ସେଇଟା କ'ଣ, ସେଇଟା କେମିତି ତିଆରି ହେବ? ଏଇଟା କ'ଣ ଅଛି?
ପ୍ରଥମେ ଆମେ ବିସ୍କେଟ୍, ମ୍ୟାରିଗୋଲ୍ଡ ବିସ୍କେଟ୍।
ବିସ୍କୁଟ୍ ନେଉଛେ ଆମେ, ଓକେ।
ବିସ୍କେଟ୍ ସହିତ ବଟର୍ ଆମେ ମିକ୍ସ କରିନେଉଛୁ।
ହଁ।
ହାଜେଲନଟ୍ ଆମର ଯେଉଁ ଅଛି ବ୍ଲୁବେରୀ, ଆମର ଏଇଟା ରେଡ଼ିମେଡ଼୍ ଆସୁନି, ଏଇଟା ବନା ହେଉଛି ଏଠି।
ହଁ,
ଆମ ଫ୍ରୋଜନ୍ ଫ୍ରୁଟ୍ ଆସୁଛି, ଏଇଟା ବନା ହେଉଛି, ଆପଣ ଟେଷ୍ଟ କରିପାରିବେ।
ଆଚ୍ଛା, ଏଇଟା କ'ଣ ଅଛି? ବ୍ଲୁବେରୀର ପେଷ୍ଟ ଅଛି, ମାନେ ଏଇଟା କ'ଣ କୁହନ୍ତି?
ଫିଲିଂ।
ଫିଲିଂ କହନ୍ତି। ତ ବ୍ଲୁବେରୀର ଫିଲିଂ ତ କୃଷ୍ଣଚନ୍ଦ୍ର ଏଇଟାକୁ ବର୍ତ୍ତମାନ ୟୁଜ୍ କରିବେ। ତ ମୁଁ ଏଇଠି ଭିଉର୍ସ ମାନେ କହି ରଖେ ଯେ ଏଇଟା ଫ୍ରେଶ୍ ତିଆରି ହେଉଛି ଏଇଠି, ତ ରେଡ଼ିମେଡ଼୍ ଏଇଟା ତାଙ୍କ ସେମାନେ ୟୁଜ୍ କରନ୍ତିନି। ଫ୍ରୋଜେନ୍ ବ୍ଲୁବେରୀ ମଗେଇକି ତାକୁ ସେମାନେ ଗ୍ରାଇଣ୍ଡ କରିକି ତାର ଯେଉଁ ଫିଲିଂ କହୁଛ ତମେ ନା, ଏଇଟାକୁ ସେମାନେ ଫ୍ରେଶ୍ ବନାନ୍ତି।
ଆଜ୍ଞା।
କ'ଣ କରିବା ଫାଷ୍ଟ?
ପ୍ରଥମେ 200 ଗ୍ରାମ କ୍ରିମ୍ ସହିତ 100 ଗ୍ରାମ ଚିଜ୍ ନେଇଯିବା।
100 ଗ୍ରାମ ଚିଜ୍ ନେବା, ଓକେ। ଏଇଟା ତା ଦେହରେ ମିଶାଇ ଦେବା, ଓକେ।
ଆଜ୍ଞା। ତାପରେ ଆମର ବ୍ଲୁବେରୀ 75 ଗ୍ରାମ ଫିଲିଂ ଦେବା।
ଫିଲିଂ ଦେବା, ଆଚ୍ଛା,
ଏଇଟା ଆମେ ଭଲ ଭାବେ ମିକ୍ସ କରିନେଲେ।
ହଁ,
ତାପରେ ଆମେ ଏଇଟା ଆମର ଲେୟାରିଂ ସରିଗଲା ସାର୍।
ଓକେ, ତାପରେ କ'ଣ କରିବା?
ବର୍ତ୍ତମାନ ମଝିରେ ଗୋଟେ ସ୍ପଞ୍ଜ ନେଇଯିବା,
ଗୋଟେ ସ୍ପଞ୍ଜ ନେଇଯିବ। ଓକେ,
ପତଳା ସ୍ପଞ୍ଜ ଗୋଟେ ସ୍ଲାଇସ୍ ନେଇଯିବା।
ହଁ, ଏଇଟା କ'ଣ ଅଛି?
କର୍ଡ଼ ଅଛି ସାର୍,
କର୍ଡ଼ ଅଛି।
ସେକେଣ୍ଡ ଲେୟାର ଆମେ କର୍ଡ଼।
ସେକେଣ୍ଡ ଲେୟର କର୍ଡ଼ ଦିଆଯାଉଛି। ଏଇଟା ଦହି ଅଛି ନା, ଫ୍ରେଶ୍ ଦହି,
ଆଜ୍ଞା,
ମିଠା ଦହି। ସେକେଣ୍ଡ ଲେୟରରେ ଦହି ଦିଆଯାଉଛି।
ଫିଲିଂ କରିସାରିଲେ ତାପରେ ଆମର ଯେଉଁ ବ୍ଲୁବେରୀ ଆସିଲା ଫାଇନାଲି କମ୍ପ୍ଲିଟ୍। ଆକୁ ଏବେ ଆମେ ଫ୍ରିଜର କରିବା ମିନିମମ୍ 5 ଆୱାର୍ସ।
କେତେ ସମୟ ରଖିବାକୁ ଫ୍ରିଜ୍ରେ? 5 ଘଣ୍ଟା ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ରଖିଲା ପରେ ଆକୁ ଗାର୍ନିସିଂ କରାଯିବ। କୃଷ୍ଣ, ଏଇଟା ଡିପ୍ ଫ୍ରିଜରେ ଥିଲା, ବର୍ତ୍ତମାନ ଆସିଗଲାଣି।
ଆଜ୍ଞା
5 ଘଣ୍ଟା ରଖିବାକୁ ପଡ଼ିବ ଯେମିତି ସେ କହିଥିଲେ। ବର୍ତ୍ତମାନ ଏଟାକୁ କାଢ଼ିବା ଆମେ ଆଫ୍ଟର 5 ଆୱାର୍ସ। ଏଇଟା ବର୍ତ୍ତମାନ ସେଟ୍ ହେଇଯାଇଥିବ ନାଇଁ କି?
ଆଜ୍ଞା,
ଏଟାକୁ ବର୍ତ୍ତମାନ ଆମେ କ'ଣ କରିବା ନେକ୍ସଟ?
ବର୍ତ୍ତମାନ ବେସ୍ଟାକୁ ଆମର କାଢ଼ିଦେବା।
କାଢ଼ିଦେବା। ଓକେ,
ବର୍ତ୍ତମାନ ଗାର୍ନିସିଂରେ ଆମେ ଟିକେ ଗୋଲ୍ଡେନ୍ ଡଷ୍ଟିଂ କରିଦେଲେ
ଗୋଲ୍ଡେନ୍ ଡଷ୍ଟିଂ କରିବା। ଆଚ୍ଛା,
ବର୍ତ୍ତମାନ ଆମର ଗାର୍ନିସିଂ ସରିଗଲାଣି।
ସୋ ବ୍ଲୁବେରୀ ଚିଜ୍ କେକ୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଗାର୍ନିସିଂ ହେଇଛି। ୟାର ବି ଗୋଟେ ମୁଁ ଫଟୋ ନେଇଯାଏ। ତ ଟେଷ୍ଟ ଡେଫିନେଟଲି ଭଲ ହେବ। କୃଷ୍ଣ, ଖୁଆ, ଆଉ କାହିଁ ଡେରି, ଚାଖିବା।
ଆଜ୍ଞା।
ସୋ ବ୍ଲୁବେରୀ ଚିଜ୍ କେକ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଚାଖିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଟେଷ୍ଟ ତ ଡେଫିନେଟଲି ହେଇଥିବ। ତଳେ ବିସ୍କୁଟ୍ର ଗୋଟେ ଲେୟାର ଦିଆଯାଇଥିଲା, ତା ଦେହରେ ବି ବଟର ପଡ଼ିଥିଲା। ଓଭରଅଲ୍ ଫ୍ୟାଣ୍ଟାଷ୍ଟିକ୍। କୃଷ୍ଣଚନ୍ଦ୍ର, ମୋତେ ଆର କେକ୍ଟା ମୋତେ ଖୁଆଅ। ସୋ ବର୍ତ୍ତମାନ ମୋ ହାତରେ ଆଉ ଗୋଟେ କେକ୍, ହ୍ୟାଜଲନଟ୍ କ୍ରଞ୍ଚି। ଭାଙ୍ଗିଲା ବେଳକୁ ତ କୁଡ଼କୁଡ଼ ସାଉଣ୍ଡ ଆସୁଛି, କାରଣ ତା ଭିତରେ କ୍ରଞ୍ଚେସ୍ ଅଛି ନଟ୍ସର। ମୁଁ ଆଗ ସେଇଟା ଖାଇଦିଏ। ବ୍ୟୁଟିଫୁଲ୍, ବହୁତ ଟେଷ୍ଟି, ସୁପର, ବହୁତ ବଢ଼ିଆ ହେଇଛି, tasty. Krishna, thank you very much. ଏତେ ସୁନ୍ଦର କେକ୍ ବନେଇକି ତମେ ଖୁଆଇଲ, ଚାଖିବାକୁ ଦେଲ, ଆମ ଭିଉଅର୍ସ ମାନେ ବି ଦେଖିଲେ, ବଢ଼ିଆ ଲାଗିଲା cake. So crunchy hazelnut cake ଆଉ ବ୍ଲୁବେରୀ ଚିଜ୍ କେକ୍ ଖାଇଲା ପରେ ଗୋକୁଲ ବିଷୟରେ ଆଉ କିଛି ଜାଣିବାକୁ ଚାଲନ୍ତୁ। Welcome କରିବା ଗୋକୁଲ ଯିଏ ଓନର ଅଛନ୍ତି, mister Amit Singhania. Hi Amit, welcome to Goodly Foodly.
Amit.
Gokul ବିଷୟରେ କିଛି କୁହନ୍ତୁ ଆମ ଭିଉଅର୍ସ ମାନଙ୍କୁ, ୱାଇ you show special, କ'ଣ ଆପଣଙ୍କ ପାଖରେ ଅଛି?
ଗୋକୁଲ ଆମର ଆମେ ଷ୍ଟାର୍ଟ କରିଥିଲୁ 1997ରୁ। ଏଇଟା ଆମକୁ ଆରାଉଣ୍ଡ 22 ବର୍ଷ ହେଇଗଲାନ। ଆମ ବାକି ବେକରୀ और ଗୋକୁଲ ଭିତରେ ସବୁଠୁ ବେସିକ୍ ଡିଫରେନ୍ସ ଅଛି, ଆମର ବେକରୀ ସାଙ୍ଗେ ନ୍ୟାଚୁରାଲ ଆଇସ୍କ୍ରିମ୍ ଅଛି, ଫାଷ୍ଟ ଫୁଡ଼୍ ପିଜା, ବର୍ଗର, ସ୍ୟାଣ୍ଡୱିଚ୍, କୋଲ୍ଡ କଫି ଅଛି। ତ ଆମର କମ୍ବିନେସନଟା ଅଛି, ଯେନ୍ତା ଆପଣ ଡୋମିନୋସ୍ ପାଇବେ କି କ୍ୟାଫେ କଫି ଡେ ପାଇବେ କି ବାସ୍କିନ୍ ରବିନ୍ସ ପାଇବେ। ତ ଆମର ଗୋକୁଲ ଭିତରେ ଆପଣ କାଫି ଭେରାଇଟି ଗୋଟେ ଜାଗାରେ ବହୁତ ଭଲ ଭେରାଇଟି ପାଇଯିବେ, ଭେରାଇଟିସ୍ ପାଇଯିବେ। ଆଉ ଆମେ ଯାହା ଆଇସ୍କ୍ରିମ୍ ବି ତିଆରି କରୁଛୁ, ସେଟା ବି ପୁରା 100% ନ୍ୟାଚୁରାଲ୍ ତିଆରି କରୁଛୁ। କେକ୍ ମାନେ ବି ଯାହା ତିଆରି କରୁଛୁ, ଯାହାକି ଆମେ ଆଇସ୍କ୍ରିମ୍ ତିଆରି କରୁଛୁ, ସେଥିଲାଗି ଆମେ ବହୁତ କିଛି ଇମ୍ପୋର୍ଟେଡ଼ ଫ୍ରୁଟ୍ସ ମାନେ ରଖୁଛୁ। ତ ସେଇ ଇମ୍ପୋର୍ଟେଡ଼ ଫ୍ରୁଟ୍ସରୁ ଅରିଜିନାଲ୍ ୱିଦାଉଟ୍ ଫ୍ଲେଭର ନ ଦେଇକି ଆମେ ଅରିଜିନାଲ୍ ଫ୍ଲେଭରରେ କେକ୍ଟା ବି ତିଆରି କରୁ। ଯେନ୍ଟା ଏଇଟା ହେଜେଲନଟ୍ କ୍ରଞ୍ଚି ଆଜି ଆମେ ତିଆରି କଲୁ। ମାର୍କେଟରେ ଜେନେରାଲି ରେଡ଼ିମେଡ଼ ପେଷ୍ଟ ୟୁଜ୍ କରନ୍ତି, ତ ଏଇଟା ଆମର 100% ପିଓର କେକ୍ ଆପଣ ପାଇବେ ଆଉ ଟେଷ୍ଟଟା ବି କାଫି ଡିଫରେନ୍ସ ପାଇବେ ବାକି ବେକରୀରୁ।
Okay, thank you very much Amit. ଏତେ ସୁନ୍ଦର ଆମକୁ କେକ୍ ଫେକ୍ ବନେଇକି ସବୁ ଖୁଆଇଲେ।
Thank you.
ମୋ ସହିତ ଥିଲା ଅମିତ, ଗୋକୁଲ ଓନର। ଏବେ ଟାଇମ୍ ହେଇଛି ଗୁଡଲିସ୍ ଗୁଡଲି। ଆଜିର ମୋର ଗେଷ୍ଟ, ତାଙ୍କର କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ଷ୍ଟିଲ୍ ମୁଁ ଆପଣମାନଙ୍କୁ କହିଦେଉଛି, she is very gorgeous, is very talented. Please welcome the most beautiful talented actress Archita. Hi Archita, welcome to Goodly Foodly.
Hi hi hi, ନମସ୍କାର।
କେମିତି ଲାଗୁଛି ଫାର୍ଷ୍ଟ ଆସିକି?
ବହୁତ ହି ଭଲ ଲାଗୁଛି। ମୁଁ ଆକ୍ଚୁଆଲି ଅପେକ୍ଷାରେ ଥିଲି ଯେ ମୋତେ କେବେ ଗୋଟେ ସିଚୁଏସନ୍ ଏମିତି ଆସିବ ଯେ ମୁଁ ଆସିବି ଆପଣଙ୍କ ଶୋକୁ।
ଓକେ,
ଏମିତିର ଗୀତର ତ ବହୁତ ବଡ଼ ଫ୍ୟାନ୍ ମୁଁ, ଭଏସ୍ର କୁହନ୍ତୁ, ମ୍ୟୁଜିକ୍ର କୁହନ୍ତୁ।
ଆଉ ବାସ୍ ଜାଣିବାର ଥିଲା ଯେ କେମିତି ଖାଇବାରେ ତଡ଼କା ଲଗାଉଛନ୍ତି।
ମୁଁ ଫାଟିଗଲି ଫୁଲିକି, I swear. Archita ଏତେ ପ୍ରଶଂସା କଲା, ମୁଁ ଫୁଲିକି ଫାଟିଗଲି।
ଆରେ, ଆମର ଦୁଇଟା ହିଟ୍ ଫିଲ୍ମସ୍ ଅଛି, ଆଉ ପୁଣି କେମିତି ମୁଁ ଭୁଲିବି ସେ ମ୍ୟୁଜିକ୍?
ଏକ୍ଜାକ୍ଟଲି, ଆମର ଦୁଇ ଦୁଇଟା ହିଟ୍ ଫିଲ୍ମସ୍ ଅଛି, ଗୋଟେ ଚକୋଲେଟ୍ ଆଉ ଗୋଟେ ଲୋଫର।
ଚକୋଲେଟ୍ ଆଉ ଗୋଟେ ଲୋଫର।
ସୋ ଆଜି ଆମ ଶୋରେ ଅର୍ଚିତା, ତାଙ୍କ ସହିତ କଥା ହେବା, ଅର୍ଚିତାଙ୍କ ସହିତ କିଛି ଭଲ ଭଲ କଥା, ତାଙ୍କୁ ଗୋଟେ ବଢ଼ିଆ ଡିଶ୍ ରାନ୍ଧି ଖୁଆଇବା।
ତେଣୁ
ଆଜିର ଡିଶ୍ ହେଉଛି ପିଜ୍ଜା। ସୋ ତା ପୂର୍ବରୁ ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ ଏମିତି ତ ସବୁଠି ସାଉଣ୍ଡ କରୁଛେ।
ମ୍ୟୁଜିକ୍ ଡାଇରେକ୍ଟର ନା ସବୁଠି ସାଉଣ୍ଡ ଖୋଜନ୍ତି ନା କ'ଣ?
ସ୍ପାଇସ୍ ଅଫ୍ ବାଲା ସ୍ପାଇସ୍ ଅଫ୍ ଦେଇଛନ୍ତି ପିଇବାକୁ। Archita, this is yours and cheers.
Thank you, thank you so much. Cheers.
Good, good.
Thank you.
So ଆଜିର ଫାର୍ଷ୍ଟ ପିଜ୍ଜା ହେଉଛି ପନିର ମେକ୍ସିକାନ। ସୋ ପନିର ମେକ୍ସିକାନ ପାଇଁ ମୁଁ ଫାର୍ଷ୍ଟ ପିଜ୍ଜାର ବେସ୍ଟା ନେଇଯାଉଛି। ଆକ୍ଚୁଆଲି ଏଇଠି ଯେହେତୁ ଆମେ ଗୋକୁଳ ଭିତରେ ଅଛେ, ତାଙ୍କର ବେକିଂ ୟୁନିଟ୍ଟା ଅଲଗା ଜାଗାରେ ଅଛି, ତ ମୁଁ ପିଜ୍ଜାଟା ଖାଲି ଟପିଂ ଦେଇକି ରେଡ଼ି କରିବି, ସେମାନେ ମୋ ପାଇଁ ବେକ୍ କରିକି ଆଣିକି ଦେବେ, ତାପରେ ଅର୍ଚିତା ଖାଇକି କହିବ ଭଲ ହେଇଛି ଖରାପ ହେଇଛି। ୟା ପରେ ଟପିଂସ୍ ଦେବା, ମୋତେ ଅର୍ଚିତା ଟିକେ ହେଲ୍ପ କରିବ।
ହଁ,
ସୋ ଫାର୍ଷ୍ଟ ଏଇଟା ଗୋଟେ ପିଜ୍ଜାର ସସ୍ ଅଛି, ଯେଉଁଟା ପିଜ୍ଜା ବେସ୍ ଆମେ କହୁ, ତାପରେ ଦେଉ ଟମାଟୋ ଫମାଟୋ ବହୁତ ଜିନିଷ ମିଶିକି ଏଥିରେ ଥାଏ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଦେବା, ରାନ୍ଧି ଆସେ?
ମୁଁ ଏବେ ଯେଉଁ କାମଟା କଲିନି, ଏଇଥିରେ ମୁଁ ବେଷ୍ଟ। ମୁଁ ଘରେ ସବୁବେଳେ ଏଇ କାମଟା କରେ, ହେଲ୍ପର କାମଟା କରେ। ମୋତେ କଟାକଟି, ଦିଆଦି, ସଜାଡ଼ିବା, ଲାଷ୍ଟକୁ ଯେଉଁ ମାନେ ସଜେଇକି ଦିଅନ୍ତି, ବାଢ଼ନ୍ତି, ସେଇଟା ମୁଁ ବେଷ୍ଟ କରେ।
ହଁ, ସେସବୁ ଜିନିଷ ସଜାଡ଼ିବା ସେଇଟା ତ ମୁଁ କେବଳ ସେଇଟା କରେନି, ବାକି ସବୁ କରେ। ତ ମୋତେ ସବୁ ରେଡ଼ି କରି ଦେଇଦେଲେ ମୁଁ ବଢ଼ିଆ ରାନ୍ଧି ଦିଏ। ସପୋଜ ମୁଁ ଯାଇକି ପହଞ୍ଚିବି, ଅର୍ଚିତା କାହାର ହେଲ୍ପ ନ ନେଇକି କ'ଣ ମୋତେ ରାନ୍ଧି ଖାଇବାକୁ ଦେବ?
ମୁଁ ବଢ଼ିଆ ମିଲ୍କଶେକ୍ ବନେଇ ପାରେ, ଜୁସ୍ ସବୁ ଟାଇପ୍ର ବନେଇ ଦେଇପାରିବି।
ମିଲ୍କ ସେକ୍ସ, ଓକେ ଓକେ।
ସେଥିରେ ବହୁତ କଷ୍ଟ ଥାଏ, ଆପଲ୍ କାଟିବ, ଆଲମଣ୍ଡସ୍ ପକେଇବ, ତାକୁ ମିକ୍ସରରେ କ୍ଷୀର ପକେଇବ, ସବୁ ପକେଇବ।
ହଁ, ପକେଇବ ମିକ୍ସିରେ, ଗ୍ରାଇଣ୍ଡ ପକେଇବ, ଉଫ୍ କେତେ କଷ୍ଟ।
ତ ସେଇଟା ମୁଁ ବଢ଼ିଆ ସେ ଆପଣଙ୍କୁ ଟେଷ୍ଟି ବାଲା କରିକି ଦେଇପାରିବି।
ଓକେ,
ଆଉ ଅମଲେଟ୍ ବି କରିଦେବି, ବେଳେବେଳେ ପୋଡ଼ିଯାଏ।
ଅମଲେଟ୍ ବି ବେଳେବେଳେ ପଡ଼ିଯାଏ,
ଯଦି ଆପଣ ଭାଗ୍ୟ ଭଲ ଥିବ ତ ପୋଡ଼ିବନି।
ତାହେଲେ ପଡ଼ିବନି। ସୋ ପୋଡ଼ା ଅମଲେଟ୍ ବି ଖାଇବେ ଆପଣ, ସେଠି ବି ପ୍ରିପେୟାର ହେଇଥିବେ। ଯଦି ଆପଣ ବାଇଚାନ୍ସ ଅର୍ଚିତାଙ୍କ ଘରକୁ ଯାଉଛନ୍ତି ତ ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିବେ ଯେ ପୋଡ଼ା ଅମଲେଟ୍ ଆପଣ ଡେଫିନେଟଲି ଖାଇବେ। ସୋ ଆପଣ ଟିକେ ଚିଜ୍ ପକେଇବା, ପିଜ୍ଜା ଚିଜ୍ ମୁଁ ରଖିଛି ଗ୍ରେଟ୍ କରିକି, ମୁଁ ରଖିନି, ଗୋକୁଲରେ ସେମାନେ ମୋତେ ଦେଇଛନ୍ତି। ଖାଇବା ବିଷୟରେ ଆଉ ଟିକେ କଥା ହେବା, କ'ଣ ଖାଇବାକୁ ଭଲ ଲାଗେ ନର୍ମାଲି, ମାନେ how big you are a foodie? ମାନେ ବହୁତ ଖାଇବାକୁ ଭଲ ଲାଗେ, ନନ୍ ଭେଜ୍ ଭେଜ୍ କ'ଣ?
ଆକ୍ଚୁଆଲି ନା, ମୁଁ ଏତେ ବଡ଼ ଫୁଡ଼ି ନୁହେଁ।
ଓକେ,
ବେଳେବେଳେ ଏମିତି ପିଜ୍ଜା ବି ଖାଇବାକୁ ମନ ହୁଏ ତ କେବେ କେବେ ମୁଁ ଖାଏ।
ହୁଏ
ଅଦରୱାଇଜ୍ ଘରେ ମାନେ ଯାହା ମା ଦିଅନ୍ତି ଖାଇଦିଏ, ସନ୍ତୁଳା ହଉ, ଡାଲମା ହଉ, ରୁଟି ଭଜା ହଉ, ମାନେ ମୋର ସେମିତି ବହୁତ ଚୁଜି ନୁହେଁ, ମୁଁ ଯାହା ସେମିତି ଖାଇଦିଏ।
ଶୁଣିକି ମୋତେ କଷ୍ଟ ଲାଗୁଛି ବହୁତ।
ଆଉ ସେ maybe that is the reason ମୁଁ ଯେଉଁଥିପାଇଁ ମୋର ଆଜି ପର୍ଯ୍ୟନ୍ତ ରୋଷେଇରେ ଇଣ୍ଟରେଷ୍ଟଟା କେବେ ଆସିନି।
ଆସନି ଭାଇ। ନାଇଁ ନାଇଁ Archita, you have to maintain because ତମେ ଗୋଟେ ଫ୍ରଣ୍ଟ ଲାଇନ୍ର ଗୋଟେ ଲିଡ଼ିଂ ଆକ୍ଟ୍ରେସ୍, ତ ତମକୁ ତମ ଚେହେରା ମେଣ୍ଟେନ୍ କରିବାକୁ ପଡ଼ିବ, ଫିଜିକ୍ ମେଣ୍ଟେନ୍ କରିବାକୁ ପଡ଼ିବ, ସ୍ଲିମ୍ ରହିବାକୁ ପଡ଼ିବ।
ମାନେ ମେଣ୍ଟେନ୍ କରିବା ଦୂର କଥା,
ମୋତେ ଟିକେ ଦେଖ ହେଲା, ମୁଁ ଖାଇ ପିଇ ବିନ୍ଦାସ ଅଛି।
ମାନେ ଯାହା ଇଚ୍ଛା ଖାଇବେ।
ତମେ ଯେତେବେଳେ ସନ୍ତୁଳା କଥା କହିଲା ଅର୍ଚିତା, ମୋତେ ବହୁତ କଷ୍ଟ ଲାଗିଲା। ମୋର ସେମାନଙ୍କ ସହିତ I swear ମୋର ଜମା ପଡ଼େନି, ସନ୍ତୁଳା ଖାଇଲେ ମୋ ପେଟ ଖରାପ ହୁଏ। ସେ ସନ୍ତୁଳା ସେ ଡାଲମା ସେମାନଙ୍କ ସହିତ କେବେ ବି ପଡ଼େନି।
ସେମାନଙ୍କ ସହିତ
ମୁଁ ସନ୍ତୁଳା ଖାଇଲେ ମୋ ପେଟ ଖରାପ ହୁଏ, I swear, ମୁଁ ମିଛ କହୁନି, ଖାଇଲେ ପେଟ ଖରାପ ହୁଏ।
ସନ୍ତୁଳା ଖାଇକି ମୁଁ ଚାମ୍ପିୟନ ହେଇଯାଇଛି।
ସନ୍ତୁଳା ଖାଇକି ଚାମ୍ପିୟନ ହେଇଯାଇଛି। ସୋ କମିଂ ଟୁ ଚାମ୍ପିୟନ, ବହୁତ ଜଲ୍ଦି ଚାମ୍ପିୟନ ରିଲିଜ୍ ହେବାକୁ ଯାଉଛି, ତ ଚାମ୍ପିୟନ ବିଷୟରେ ଆମେ କିଛି କଥା ହେବା।
ହଁ,
Archita, what is Champion actually? Archita ନିଜେ ଗୋଟେ ଚାମ୍ପିୟନ, ଆମେ ଦେଖିପାରୁଛୁ ଗୋଟେ ଚାମ୍ପିୟନ ଟି ସାର୍ଟ ବି ସେ ପିନ୍ଧିଛନ୍ତି, ସେ ବିଷୟରେ ଆମେ କିଛି କଥା ହେବା। ସୋ what is ମାର୍ଚ୍ଚ 8ରେ, right?
champion ତ ରିଲିଜ୍ ହେଉଛି ମାର୍ଚ୍ଚ 8ରେ, ୱିମେନ୍ସ ଡେ ଦିନ। ମାନେ ଗୋଟେ ଓଡ଼ିଶାରେ ଆମେ ଗୋଟେ ନୂଆ ପ୍ରକାର ଚେଷ୍ଟା କରିଛୁ କରିବା ପାଇଁ କି women oriented sports based film, କେବଳ ବକ୍ସିଂକୁ ନେଇକି ନୁହେଁ।
Okay,
ମୋର କ୍ୟାରେକ୍ଟର କୀର୍ତ୍ତି, ସେ ଗୋଟେ ଯାତ୍ରାର ଆଗଧାଡ଼ିର ଗୋଟେ ହିରୋଇନ୍ ସେ।
okay,
ତ କେମିତି ତା ଜର୍ଣ୍ଣି ଗାଁର ସାଧା ଝିଅରୁ ଯାତ୍ରା କଳାକାରରୁ ବକ୍ସର ପର୍ଯ୍ୟନ୍ତ, that is all about the story.
all of the story, okay.
ଆଉ ବହୁତ ଡିଫିକଲ୍ଟ ଥିଲା ଡେଫିନେଟଲି ଜର୍ଣ୍ଣି। ଆଉ ଖାଇବାକୁ ଆସିଲା ମାନେ ତ ମାନେ ଫିଲ୍ମର ପ୍ରିପାରେସନ୍ ଏମିତି ଥିଲା ଯେଉଁ ଟାଇମ୍ରେ କି ମୋର ଖାଇବାର ବି ମାନେ ମେନ୍ୟୁ ମୋର ଡେଲି ଚେଞ୍ଜ ହେଇଯାଇଥିଲା।
ହଁ,
ମାନେ ମୁଁ ଯାହା ରେଗୁଲାରଲି ଖାଉଥିଲି ସେମିତି ଖାଇପାରୁନଥିଲି, କାହିଁକିନା ତା ପାଇଁକି ଟିକେ ଫିଜିକାଲ୍ ଟ୍ରେନିଂ ଅଲଗା ଟାଇପ୍ର ଥିଲା, ବକ୍ସିଂର ଟ୍ରେନିଂ ଥିଲା, ତା ପାଇଁ ଲୁକ୍ସ ଅଲଗା ଥିଲା।
ଓକେ। ବକ୍ସିଂ ଟ୍ରେନିଂ କରିକି ଆମେ ଶୁଣିଛୁ ଅର୍ଚିତା ମସଲ୍ ଫସଲ୍ ବି ବିଲ୍ଡଅପ୍ କରିଛନ୍ତି, ମାନେ କ'ଣ କରିବାକୁ ପଡ଼ିଲା ତା ପାଇଁ?
ତ ସେଇଟା ବହୁତ କଷ୍ଟ ଥିଲା। ଖାଲି ଯେ ଜିମ୍ରେ ୱାର୍କଆଉଟ୍ କଲେ ହେବନି, ଖାଇବାଟା ଜଗିବା ନିହାତି ଦରକାର। ତ ମୁଁ ପ୍ରୋଟିନ୍ ଇନଟେକ୍ ଅଧିକ ଥିଲା, କାର୍ବସ୍ କମ୍ ଥିଲା, ମିଠା ବହୁତ କମ୍ ଥିଲା।
ରାଇଟ୍, ଓକେ,
ମୁଁ ଚକୋଲେଟ୍ସ ବହୁତ ଖାଏ, ଆଇସ୍କ୍ରିମ୍ ବହୁତ ଖାଏ, ବଟ୍ ସେସବୁ ଟିକେ ଦୂରରେ ଥିଲି। ହଁ, ମୁଁ ଡାର୍କ ଚକୋଲେଟ୍ସ ଖାଉଥିଲି, କାହିଁକିନା ମୁଁ ଯେହେତୁ ମୁଁ ଚକୋଲେଟ୍ ଛାଡ଼ିକି ରହିପାରେନି, ତ ଡାର୍କ ଚକୋଲେଟ୍ସ ମୁଁ ଖାଏ।
ସବୁ ବନ୍ଦ। ଓକେ, ହଁ, ତ ଡାର୍କ ଚକୋଲେଟ୍ସ। ଓକେ,
ଆଣ୍ଡ ତ ଖାଇବାଟା ଟିକେ ମୋର ଚେଞ୍ଜ ହେଇଥିଲା, ମୋର ହ୍ୟାବିଟ୍ଟା ଚେଞ୍ଜ ହେଇଥିଲା।
ବୁଝିପାରିଲି। ସୋ ହଁ, ବ୍ୟାକ୍ ଟୁ ସବୁ।
ଆଣ୍ଡ ୱାନ୍ସ ସୁଟିଂ over ହେଇଗଲା, ଏବେ ମୁଁ ପିଜ୍ଜା କ'ଣ, ବର୍ଗର କ'ଣ, ମୁଁ ସବୁ ଖାଉଛି।
ଓକେ, ତ ବର୍ତ୍ତମାନ ପିଜା ପରେ ଆମେ ଚିଜ୍ ପକେଇଛେ। ଟିକେ ଟୋମାଟୋ, ପିଆଜ ଟିକେ ମୋତେ ଅର୍ଚିତା ଦେବ, ହେଲ୍ପ କରିବ। ପିଜା ବେସ୍ରେ ଆମେ ଟିକେ ପକେଇଦେବା।
କହିଥିଲେ ମୁଁ କାଟି ବି ଦେଇଥାନ୍ତି, ମୁଁ ସବୁ କରିଦେବି।
ନାଇଁ, ମୋତେ ଗୋକୁଲରେ ସେମାନେ ସବୁ କାଟିକି ରେଡ଼ି କରି ଦେଇଛନ୍ତି। ଟିକେ ଟିକେ ସବୁଥିରୁ ପକେଇବା। ଟିକେ ପନିର ବି ପକେଇବା, ଯେହେତୁ ଏଇଟା ପନିର ମେକ୍ସିକାନ। ପନିରକୁ କ୍ୟୁବ୍ସରେ କଟାଇକି ରହିଛି।
ପନିର ମୁଁ ବହୁତ ଖାଏ।
ସ୍ପାଇସି ଗୋଟେ ଚଟଣି ଅଛି, ସସ୍ ଅଛି, ସେଟାକୁ ପକେଇବା ପିଜା ଉପରେ।
ସସ୍,
ଆଉ ଟିକେ ଚିଜ୍ ବି ପକେଇବା। ଏଇଟା ଟିକେ ରାଗ, ହଁ, ଏଇଟା ଟିକେ ରାଗ ଲାଗିବ, ତ ମୁଁ ଅଳ୍ପ ପକେଇଲି।
ଆହୁରି ଚିଜ୍, ଆହୁରି ଚିଜ୍।
ଆଫ୍ଟର that ଆଉ ଟିକେ ଚିଜ୍। ଚିଜ୍ଟା ଯେତେବେଳେ ପିଜାଟା ବେକ୍ ହେବ, ଚିଜ୍ଟା ପ୍ରପରଲି ମେଲ୍ଟ ହେବ, ସେଇଟା ହିଁ ତା'ର ବିୟୁଟି। ସୋ ମୁଁ ଯେତେବେଳେ ରାନ୍ଧେ ତ ସେତେବେଳେ କୁହେ ଯେ ବଟର୍, ଚିଜ୍ ଏସବୁ ଖାଇଲା ବେଳେ ଜମା ବି କଞ୍ଜୁସି କରିବା କଥା ନୁହେଁ।
ବାহ! ତ ଏଇଗୁଡ଼ାକ ଖାଇକି ତାହେଲେ ଆପଣଙ୍କର ଧୁନ୍ ଏତେ ବଢ଼ିଆ ବଢ଼ିଆ ବାହାରେ ନା କ'ଣ?
ସୋ କାଇଣ୍ଡ ଅଫ୍ that. ତ ମୁଁ ଖାଇବାଟାକୁ
ଆଚ୍ଛା, ମୋତେ ସତ କଥା କୁହନ୍ତୁ, ସେ ଯେଉଁ ଚକୋଲେଟ୍ର ଯେଉଁ ଗୀତ ଗୁଡ଼ାକ କରିଥିଲେ, ସେତେବେଳେ ଆପଣ କ'ଣ ଖାଉଥିଲେ?
ନର୍ମାଲ୍ ଖାଉଥିଲି, ମୁଁ ବହୁତ ନନଭେଜ୍ ଖାଏ, ସୋ
ମାନେ ସେଇ ଗୀତ ଗୁଡ଼ାକ ଏଭର ଗ୍ରୀନ୍, ମାନେ ଆଜିକି 20 ବର୍ଷ ପରେ, 50 ବର୍ଷ ପରେ ବି ଲୋକ ସେଇ ଗୀତକୁ ଶୁଣୁଥିବେ। ସେଟା କେମିତି ହୁଏ? ଆଜିକାଲି ଗୀତ ହିଟ୍ ହେଉଛି, ବଟ୍ କମ୍ ଦିନ ପାଇଁ ହିଟ୍ ହେଉଛି, ଲୋକ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ତ ସେଇଟା କେମିତି କରନ୍ତି? ସେଇ କମାଲଟା କେମିତି ହୁଏ?
ତ ସେଇଟା ଆକ୍ଚୁଆଲି ଯେତେବେଳେ ଗୋଟେ ଅରିଜିନାଲ୍ କମ୍ପୋଜିସନ୍ କରିବାକୁ ଚେଷ୍ଟା କରିବ ଏବଂ ମାଇଣ୍ଡରେ ରଖିକି କରିବ, ଗୋଟେ ମିଠା ଗୀତ କରିବି ଯେଉଁଟା ଲୋକଙ୍କୁ ଏଇଠିକି ଛୁଇଁବ, ତ ସେମିତି କିଛି କମ୍ପୋଜିସନ୍ କଲେ ସେଇଟା ରହେ ସବୁବେଳେ ପାଇଁ।
ହଁ, ଆରେ କନ୍ଦେଇ ଦେଇଛନ୍ତି ସେ ଗୀତରେ, ଏଇଠି କ'ଣ ଛୁଇଁବ? ଲୋକ ଗୀତ ଶୁଣିକି ଗୀତରେ କାନ୍ଦିଛନ୍ତି।
Thank you, thank you very much. ଆଚ୍ଛା ଅର୍ଚିତା, ଗୋଟେ ଗୀତ ଗାଇକି ଶୁଣା ଭିଉଅର୍ସ ମାନଙ୍କୁ। ମୋ ଶୋରେ ଯେଉଁମାନେ ଆସନ୍ତି ସେମାନେ ଗୀତ ଗାଆନ୍ତି।
ମାନେ ଏମିତିଆ କହିବେ, ବଟ୍ ଚକୋଲେଟ୍ କଥା ଯେତେବେଳେ ପଡ଼ିଛି, ମୁଁ ଡେଫିନେଟଲି ସେଇ ଗୀତଟା ଗାଇବି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ଯୁଆଡ଼େ ବି ଗଲେ ସମସ୍ତେ ସେଇ ଗୀତକୁ ବହୁତ ଗୁନଗୁନାନ୍ତି, ମୋତେ କୁହନ୍ତି ଗାଇବା ପାଇଁ।
ଓକେ,
ମୋତେ ଜଜ୍ କରିବେନି, ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାମ୍ନାରେ ଗାଉଛି।
ନାଇଁ, ଜଜ୍ କରିବିନି। Okay okay okay,
ବହୁତ ଖରାପ ଗାଏ, କିନ୍ତୁ ଗାଇବି ଖୁସିରେ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଜାଣି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ଦୀପ ଲିଭିଯିବ ଜାଣି ନଥିଲି।
beautiful, beautiful, ତାଲିଆ।
ତାଳି ଟିକେ ମାରିଦେଲେ ଆଉ।
ଅର୍ଚିତା ମୋର ନେକ୍ସଟ ଫିଲ୍ମରେ ଗୋଟେ ଗୀତ ଗାଇବ ଆଜିଠୁ ଫାଇନାଲ। ଆଚ୍ଛା, କିଛି ବାଟ ଗାଇଲା ବେଳେ ଯଦି ମୁଁ ଶୁଣିଥାନ୍ତି ଅର୍ଚିତା ଭଏସକୁ, ତପକୁ ଗୁଆଇ ନଥାନ୍ତି ଜମା ବି।
ନା, ସେମିତି ନାହିଁ, ଗୋଟେ ମଜା ଟିକେ ଖୁସି ହେଇଗଲେ ଆଉ କ'ଣ।
ଏ ଟିକେ ବଟ୍ ନେକ୍ସଟ ପିଜା ଆମେ କରିବା, ସେଟା ହେଉଛି ଗୋଲ୍ଡେନ୍ ଡିଲାଇଟ୍। ମୁଁ ଆଉଥରେ ଭିଉଅର୍ସ ମାନଙ୍କୁ ମନେ ପକେଇଦିଏ, ମୁଁ ଅଛି ଗୋକୁଲର ଶହୀଦ ନଗର ଆଉଟଲେଟ୍ରେ। ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମୋ ପାଖରେ ଥୁଆ ହେଇଛି। ଅର୍ଚିତା କହିବା କଥା ଯେ ସେ ନିଜେ ଭଲ ହେଲ୍ପ କରନ୍ତି, ମୋତେ ପୁଣି ହେଲ୍ପ କରିବ ଅର୍ଚିତା। ତ ଷ୍ଟାର୍ଟ ୱିଥ୍ ଏଗେନ୍ ଷ୍ଟାର୍ଟ କରିବା।
ଏଇଠୁ ଆରମ୍ଭ କରିବା।
ସୋ ଆମେ ତା ଦେହରେ ଲଗେଇବା ପିଜାର ଯେଉଁ ବେସ୍ଟା।
ଆପଣ ଲଗାନ୍ତୁ,
ଅର୍ଚିତା ନିଜେ ଲଗାଅ ଏଥିରୁ, ଦେଖିବା କେତେ ହାଉ ଗୁଡ୍।
ଭୁଲ ଭାଲ ନ ହଉ।
ଆରାମସେ ସବୁଆଡ଼େ ସ୍ପ୍ରେଡ୍ କରିଦେବ ଭଲସେ। ବର୍ତ୍ତମାନ ଆମେ ୟା ପରେ ଆଉ ଗୋଟେ ଲେୟାର ଦେବା ମେୟୋନିଜ୍ର। ଚିଜ୍ ପକାଇବା ଏବେ। ବିନା ଚିଜ୍ରେ ତ ପିଜା ହେଇପାରିବନି।
ବିନା ଚିଜ୍ରେ ଏଇଟା ବି ହେଇପାରିବନି।
ଏଇଟା ହେଇପାରିବନି, ବିନା ଚିଜ୍ରେ ଏଇଟା ବି ହେଇପାରିବନି। ବଟ୍ ଏଇଟା କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ ଅର୍ଚିତା, ଟ୍ରଷ୍ଟ ମି, ମିଛ କହୁନି। ଆମେ ଟିକେ କର୍ନ ପକାଇବା ତା ଦେହରେ, ଟିକେ ପାଇନାପଲ୍ ପକାଇବା, pineapple cubes, lots of pineapples. Pineapple ପଡ଼ିଗଲା, ତାପରେ ପୁଣି ଚିଜ୍ ପକାଇବା। ସୋ ଯେମିତି ମୁଁ କହିଲି, ବିନା ଚିଜ୍ରେ ପିଜା ହେଇପାରିବ ନାହିଁ। ଆଉ ବିନା ଚିଜ୍ରେ ଅର୍ଚିତା କହିବା କଥା ପେଟ ହେଇପାରିବନି, ମାନେ ମୋ ପେଟଟା। ସୋ ପିଜାଟାକୁ ବର୍ତ୍ତମାନ ବେକ୍ କରିବା ପାଇଁ ଆମେ ଭିତରକୁ ପଠାଇଦେବା, କାରଣ ଯେହେତୁ ଏଇଠି ନାହିଁ ଓଭନ୍। ସୋ ପିଜା ବେକ୍ କରିବାକୁ ପଠାଇଥିଲି, ଅଲମୋଷ୍ଟ ଟାଇମ୍ ହେଇଗଲାଣି, ପିଜା ରେଡ଼ି ହେଇଗଲାଣି। Thank you, thank you Archita.
wow, ବହୁତ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ବେକ୍ ହେଇଛି ପିଜା। ତ ବର୍ତ୍ତମାନ ଏଟାକୁ ଆମେ କାଟିଦେବା କଟରରେ।
सब कुछ पता है आपको।
ଓକେ, ତ ଏଇଟା ପିଜା ମିକ୍ସ ହର୍ବସ୍, ଏଇଟା ମିକ୍ସଡ ହର୍ବସ୍, ତାକୁ ଟିକେ ପକେଇବା। ଦୁଇଟା ଜାଗାରେ ମୁଁ ପକେଇ ଦେଉଛି
ଏଇଟା ଚିଲି ଫ୍ଲେକ୍ସ।
ଚିଲି ଫ୍ଲେକ୍ସ।
ଏଇ କାମ ଗୁଡ଼ାକ ତ ମୁଁ ବଢ଼ିଆ କରେ, ତ କରିଦେଉଛି।
ତ okay,
ତାକୁ ଆମେ କ'ଣ କରିବା?
so pizza is ready. Archita ବର୍ତ୍ତମାନ ଫଟାଫଟ ଖାଇବ, ଖାଇସାରି କହିବ ଯେ କେମିତି ଲାଗୁଛି। ମୁଁ ହେଲ୍ପ କରିଦେଉଛି। ଅର୍ଚିତା, this is yours.
ତାତିଛି।
ନାଇଁ, ଏତେ ବି ତାତିନି, ଖାଇହେବ।
ଭାବିନଥିଲି ଆକ୍ଚୁଆଲି ଆପଣ ଏତେ ଭଲ ରୋଷେଇ କରନ୍ତି। ମୁଁ ଆପଣଙ୍କ ଶୋ ସବୁବେଳେ ଦେଖିଛି, ବଟ୍ ମୋତେ ଲାଗେ ଟିକେ ବୋଧେ ଠକି ଦିଅନ୍ତି ବୋଧେ।
ନାଇଁ, ମୁଁ ଠକେନି।
ବଟ୍ ଆଜି ଆସିକି ଜାଣିଲି ଯେ ଆକ୍ଚୁଆଲି ବଢ଼ିଆ ରୋଷେଇ କରନ୍ତି।
ଓକେ।
ଖାଲି ମ୍ୟୁଜିକ୍ରେ ନୁହେଁ, ଖାଇବାରେ ବି ଚାମ୍ପିୟନ୍। ରୋଷେଇ ଖାଇବାର ଟେଷ୍ଟ ମୁଁ ଜାଣିବାକୁ ଚାହୁଁଥିଲି ଆଣ୍ଡ ମୋତେ ଆଜି ମୋର ଚାମ୍ପିୟନ୍ ପାଇଁକି ଯେହେତୁ ଆସିପାରିଛି, ଆଇମ୍ ଗ୍ଲାଡ୍ କି ମୋତେ ଏମିତି ଗୋଟେ ସୁଯୋଗଟେ ମିଳିଗଲା।
ଓକେ,
ଫାଇନାଲି ମାର୍ଚ୍ଚ 8କୁ ରିଲିଜ୍ ହେଉଛି, ସମସ୍ତେ ଦେଖିବେ ଆଉ ତାପରେ ଜଣେଇବେ ଯେମିତି ମୁଁ ଟେଷ୍ଟ କରି କହିଲି ଖାଇବାଟା କେମିତି ଥିଲା।
କେମିତି ହେଇଛି?
ବର୍ତ୍ତମାନ ଆପଣଙ୍କୁ ବି ଦାୟିତ୍ୱ ରହିଲା, ମାର୍ଚ୍ଚ 8ରେ ଫିଲ୍ମ ଦେଖିକି ମୋତେ ଜଣେଇବେ କେମିତି ଲାଗିଲା।
ସମସ୍ତେ ଦେଖିବେ, ଆବସୋଲ୍ୟୁଟଲି ସମସ୍ତେ ଦେଖିବେ। ମୁଁ ବି ଭିଉଅର୍ସ ମାନଙ୍କୁ କହିବି ଯେ ଚାମ୍ପିୟନ ଦେଖିବେ ଆପଣଙ୍କ ନିୟରେଷ୍ଟ ଥିଏଟରରେ। ମାର୍ଚ୍ଚ 8ରେ ରିଲିଜ୍ ହେବାକୁ ଯାଉଛି। ତ ଅର୍ଚିତା ଦେହରେ ଲିଡ୍ରେ ଅଛନ୍ତି, ଡେଫିନେଟଲି ଗୋଟେ ବୋବାଲ ମୁଭି ହେଇଥିବ ବୋଲି ମୁଁ ଚାହୁଁଛି। ତ ଆମର ଏଣ୍ଟାୟାର ଟିମ୍, ଗୁଡଲି ଫୁଡଲିର ଏଣ୍ଟାୟାର ଟିମ୍ ତରଫରୁ ମୋର best wishes. Archita, thank you very much for joining me on Goodly Foodly.
Thank you, thank you so much.
Thank you, thank you so much.
Thank.
ନା ନା ରେ ନା।